ମୟୁରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନ ଦରଦିଆଶୋଳ ଗ୍ରାମରେ 1974 ମସିହାରେ ପ୍ରତିଷ୍ଠା ହୋଇଥିବା ଏକ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରି ଅନ୍ୟ ବିଦ୍ୟାଳୟରେ ମିଶାଇବାକୁ ବିରୋଧ କରି ସ୍ଥାନୀୟ ଗ୍ରାମବାସୀ ଦୀର୍ଘ ସମୟ ଧରି ଦୁଇ ଶିକ୍ଷକଙ୍କୁ ବିଦ୍ୟାଳୟ ଭିତରେ ତାଲା ପକାଇ ରଖିଥିଲେ। ଖବର ପାଇ ଚାନ୍ଦୁଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିବା ସମୟରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ଏହି ଘଟଣାରେ ଗ୍ରାମର 6 ଯୁବକଙ୍କୁ ଥାନାକୁ ନେଇଯାଇଥିଲା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସଦର ଏସ୍ଡିପିଓ ପୋଲିସ ଫୋର୍ସ ସହ ଅଟକ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରି ଫେରୁଥିବା ସମୟରେ ଗ୍ରାମବାସୀ 3ଟି ପୋଲିସ ଗାଡ଼ିକୁ ଅଟକ ରଖି ରାଜରାସ୍ତାରେ ଧାରଣାରେ ବସିଥିଲେ। କୁଳିଅଣା ବ୍ଲକ ଓ ଏବିଓଙ୍କ କହିବା ଅନୁଯାୟୀ ବିଦ୍ୟାଳୟରେ ସରକାରୀ ନିୟମ ଅନୁଯାୟୀ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଦ୍ୟାର୍ଥୀ ନଥିବା ଯୋଗୁଁ ବିଦ୍ୟାଳୟଟିକୁ ସ୍ଥାନାନ୍ତରଣ କରାଯାଇଥିବାର ଦର୍ଶାଇଛନ୍ତି। ଅପରପକ୍ଷେ ଗ୍ରାମବାସୀଙ୍କ କହିବା ଅନୁଯାୟୀ 1997 ମସିହାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅଧୀନସ୍ଥ ଜମ୍ଭୀରା ଡ୍ୟାମ୍ ପାଇଁ ଦରଦିଆଶୋଳ ଗ୍ରାମଟିକୁ ବିସ୍ଥାପିତ କରାଯାଇଥିବା ବେଳେ ଉକ୍ତ ବିଦ୍ୟାଳୟଟିକୁ ବିସ୍ଥାପିତ କରାଯାଇ ନଥିବାରୁ ଆଜି ଏପରି ସମସ୍ୟା ସୃଷ୍ଟି ହୋଇଛି। ତେବେ ପୋଲିସ ଦ୍ୱାରା ଅଟକ ରଖାଯାଇଥିବା ଗ୍ରାମବାସୀମାନଙ୍କୁ ଛାଡ଼ିବା ସହ ତୁରନ୍ତ ବିଦ୍ୟାଳୟକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି ରଖିଛନ୍ତି ଦରଦିଆଶୋଳ ଗ୍ରାମବାସୀମାନେ।
ତ ଦରଦିଆଶୋଳଟାର ପିଲା ସଂଖ୍ୟା ଅଛନ୍ତି 17। ତେଣୁ ସେଇ ରୁଲ୍ ଅନୁସାରେ ଏଠିକାର ସ୍କୁଲଟା ତ ସେଠି ନିୟରେଷ୍ଟ ସ୍କୁଲ ଏଠି ତାଙ୍କର ଗୋଟେ ଅଛି କେଉଟୁଣିମାରି, ଆଉ ଗୋଟେ ଅଛି ବେଥନ୍ଟା। ତେଣୁ ଏଇଟା ହେଉଛି ଯେଉଁଗୁଡ଼ାକ ମାନେ ଲେସ୍ ଦେନ୍ 20 ଷ୍ଟୁଡେଣ୍ଟସ୍ ଏବଂ ଯେଉଁଗୁଡ଼ାକ ଯେଉଁ ସ୍କୁଲରେ ସେ ମିଶିବ ହେଉଛି ଲିଡ୍ ସ୍କୁଲ। ତେଣୁ ସେଇଟା ଗୋଟେ ଚିଠି ହେଇଛି ଯେ ସେଇ ପିଲା ଗୁଡ଼ାକ ସେଇ ନିୟରେଷ୍ଟ ସ୍କୁଲକୁ ସିଫ୍ଟ ହେବେ।
ସେଇଟା ପାଇଁ ଆମେ ନୂତନ ସ୍କୁଲ ଗୃହ କରିବା ପାଇଁ ଆମେ ଦୀର୍ଘ 10 ବର୍ଷ କାଳ ଆମେ ଲଢ଼ିଲୁ, ତାହେଲେ ହେଲେ ବର୍ତ୍ତମାନ ସୁଦ୍ଧା ବି ଆମକୁ ସ୍କୁଲ ଖଣ୍ଡେ ମିଳୁନାହିଁ। ଆଉ ବର୍ତ୍ତମାନ ଆମେ ପିଲାମାନେ ପଢ଼େଇବା କେଉଁଠୁ? ସ୍କୁଲ ପାଖରେ ଗୋଟେ ସ୍କୁଲ ଅଛି ଯେ ସେଟା ଆମ ଦରଦିଆଶୋଳ କ୍ୟାଣ୍ଟନରେ ପ୍ରାୟ 3 କିଲୋମିଟର।
ବୁଡ଼ିରେ ତ ଯାହା ଗଲା ସବୁ ଆମର ଦାବି ବି କିଛି ପୂରଣ ହେଲାନି। ଘର ନା ଡିହ ନା ଇଏ ରାସ୍ତା ନା ବିଜୁଳି ନା କ'ଣ କିଛି ସୁବିଧା ଆମେ ପାଇନୁ ସରକାର ପାଖରୁ। ତାପରେ ସ୍କୁଲକୁ ବି ବନ୍ଦ ମନମୁଖୀ। ଆମେ ହଜାର ଥର ଦେଇଛୁ, ବିଓକୁ ଦେଇଛୁ, ଆପ୍ଲିକେସନ୍ ଦେଇଛୁ ହଜାର ଥର। ଆମର ରିସିପ୍ଟ ବି ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଅଛି। ସେମାନେ କିଛି ବି ଆମର କଥା କିଛି ଶୁଣି ନାହାନ୍ତି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।